କଲେଜର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ବୁଧବାର ସନ୍ଧ୍ୟାରେ ଇମ୍ପେରିଆଲ୍ କଲେଜର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଶାରଦା ପ୍ରସାଦ ସାହୁ, ଯୁବୋଦୟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଅଭିରାମ ଦାସ ଏବଂ ଡକ୍ଟର ଜଗନ୍ନାଥ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। କଲେଜର ଏହି ସଫଳତା ପାଇଁ ଉପସ୍ଥିତ ଅତିଥିମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଇବା ସହ ପିଲାମାନଙ୍କ ପାଠପଢ଼ା ଓ ଭବିଷ୍ୟତକୁ ନେଇ ବିଭିନ୍ନ ଉପଦେଶମାନ ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ସତ୍ୟନାରାୟଣ ସାହୁ ଏବଂ ଉପାଧ୍ୟକ୍ଷ ଶ୍ରଦ୍ଧାଞ୍ଜଳି ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୁଦର୍ଶନ ଅଗସ୍ତି, ଜଗନ୍ନାଥ ପାଣି, ଦୀପକ ଚୌଧୁରୀ, ଦୁଷ୍ମନ୍ତ ପାଢ଼ୀ, ରଞ୍ଜିତା ପାଣିଗ୍ରାହୀ, ଗୀତାଞ୍ଜଳି ବେହେରା ଏବଂ ପପିତା ମହାରଣାଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ ପ୍ରଦର୍ଶନ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ନୃତ୍ୟ ପରିବେଷଣ, ପ୍ରାଣକୃଷ୍ଣ ସଙ୍ଗୀତ ପରିବେଷଣ ଏବଂ ଡ୍ରାମା ଉପସ୍ଥାପନା ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲା।
ଏଇଟା ଆମର 17ତମ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଏଟା ଆନୁଆଲ ଫଙ୍କସନ୍ କରୁ। ଏଇଟା ଗୋଟେ ଅପରଚୁନିଟି ଯୋଉଟାକି ପିଲାମାନେ ଯୋଉ ତାଙ୍କର ମାନେ ସବୁଦିନ କ୍ଲାସରୁମ୍, ନର୍ମାଲ କ୍ଲାସରୁମ୍ରୁ ସେମାନେ ବାହାରକୁ ଆସନ୍ତି। ଆସିକି ସେମାନେ ବିଭିନ୍ନ ପ୍ରକାର ସେମାନେ କଲଚରାଲ ପ୍ରୋଗ୍ରାମ, ମାନେ ସେମାନଙ୍କର ବିଭିନ୍ନ ପ୍ରକାର ସେମାନଙ୍କର ଡ୍ୟାନ୍ସ, ସଙ୍ଗ ସବୁ ଗୁଡ଼ା ସେମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ଯାହା ଥାଏ, ସେମାନେ ଆସିକି ଏଇଠି ଶୋକେସ୍ କରନ୍ତି। ଆଉ ପିଲା ବହୁତ ଖୁସି ଥାନ୍ତି ଏଥିରେ। ଏଇଟା ଗୋଟେ ଆମର 5 ଦିନ 7 ଦିନ ଯୋଉ ତାପରେ ସେମାନେ ପ୍ରିପେୟାର କରନ୍ତି, ସେମାନଙ୍କୁ ବାହାରୁ ଟିଚର୍ସ ଆସିକି ସେମାନଙ୍କୁ ଗାଇଡ୍ କରିକି ଏଇଟା କରିକି ପ୍ୟାରେଣ୍ଟସ୍ ସମସ୍ତେ ବହୁତ ଖୁସି ରହନ୍ତି।